ସମାଜସେବା ଓ ମାନବିକ ମୂଲ୍ୟବୋଧରେ ସଦା ସଚେତନତା ଗୋଲ୍ଡେନ୍ ଇଗଲ ଫାଉଣ୍ଡେସନ ପକ୍ଷରୁ ଏବର୍ଷ ଦୀପାବଳି ଅବସରରେ ଅଟିଜିମ୍ ପିଲାଙ୍କ ସହ ଏକ ସ୍ୱତନ୍ତ୍ର ଉତ୍ସବ ଆୟୋଜିତ ହୋଇଥିଲା। ଅଟିଜିମ୍ ସେଣ୍ଟର, ଗଜପତି ନଗର, ଭୁବନେଶ୍ୱରରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ପିଲାମାନଙ୍କ ମୁହଁରେ ଖୁସି ଆଣିବାକୁ ବିଭିନ୍ନ କାର୍ଯ୍ୟକ୍ରମ ହୋଇଥିଲା। ପିଲାମାନଙ୍କ ପାଇଁ ଗୁପଚୁପ୍, ସ୍ୟାଣ୍ଡୱିଚ୍ ଭଳି ଖାଦ୍ୟ ବ୍ୟବସ୍ଥା ସହିତ ନାଚ, ଗୀତ ଓ ବାଣ ଫୁଟାର ଆୟୋଜନ ହୋଇଥିଲା। ଏହି ଆୟୋଜନର ପଛରେ ସ୍ଥାପକ ରତିକାନ୍ତ ଦାସ ସହ ସୌମ୍ୟ, ଅମିତ ଓ ରାକେଶ, ପ୍ରଜ୍ଞା, ପରମିତା ଓ ଗାର୍ଗୀଙ୍କ ମିଳିତ ଉଦ୍ୟମ ଥିଲା। ଏ ସୁଦୃଢ଼ ପ୍ରୟାସକୁ ରାଜ୍ୟ ସମାଜସେବା ସଂଗଠନର ସଭାପତି ନାରାୟଣ ସାହୁ ନିଜେ ଉପସ୍ଥିତ ହୋଇ ସ୍ୱାଗତ କରିଥିଲେ ଓ ସମାଜକୁ ଏଭଳି ସେବାମୂଳକ ପଦକ୍ଷେପ ଗ୍ରହଣ କରିବାକୁ ଆହ୍ୱାନ ଜଣାଇଥିଲେ। ଗୋଲ୍ଡେନ୍ ଇଗଲ ଫାଉଣ୍ଡେସନର ଏହି ପଦକ୍ଷେପ ଦୀପାବଳିକୁ କେବଳ ଆଲୋକରେ ନୁହେଁ, ମନର ଆଲୋକରେ ଉତ୍ସବରେ ପରିଣତ କରିଦେଇଥିଲା। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।